ରିତୁ, ସେ ବ୍ରଜ କଥା ମୁଣ୍ଡରୁ ବାହାର କର। ରିତୁ, ତୁ ଗୋଟେ ଏଜୁକେଟେଡ ଝିଅ, ତୁ ଗୋଟେ ମଡର୍ନ ଝିଅ। ରିତୁ, କଣ କରିବ ସେ ବ୍ରଜ ତୋର? କଣ କରିବ? କାହିଁକି ଦିନ ରାତି ଖାଲି ବ୍ରଜ ବ୍ରଜ ହଉଛୁ? ରିତୁ, ତୁ କେମିତି ବ୍ୟବହାର କରୁଛୁ ନିଜେ ବୁଝିପାରୁଛୁ ତ? ଯା ଯା, ଦେଖିବୁ ଶ୍ରୀ ତୋ ପାଖକୁ କେତେ ମନରେ ଧାଇଁ ଆସିଥିଲା, ତାକୁ ଧକ୍କା ମାରି ପକେଇଦେଲୁ। ଦେଖିବୁ ଯା, ତୋ ଝିଅ କେମିତି କାନ୍ଦୁଛି, କେତେ ମନ ଦୁଃଖ କରି ବସିଛି।
ଶ୍ରୀକୁ ମୁଁ ଧକ୍କା ମାରିଲି?
ହଁ।
ମୋ ଝିଅକୁ
ରିତୁ, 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 ଶୁଣ ରିତୁ, ରିତୁ।
ମାମା, ଛାଡ଼ ମା।
ଶ୍ରୀ।
ମୁଁ ତମକୁ ମାରିଲି, ମୁଁ ତମକୁ ତଳେ ପକେଇଦେଲି। ଆଦିତ୍ୟ ସାର୍, ମୁଁ ଶ୍ରୀକୁ ମାରିଲି ନା? ମୁଁ ମୋ ଶ୍ରୀକୁ ମାରିଲି, ତା ମନରେ କଷ୍ଟ ଦେଲି। ମୁଁ କେମିତି ଏ କାମ କରିପାରିଲି? ନା ନା, ମୁଁ ଏଇ ହାତରେ ପାପ କରିଛି। ଏଇ ପାପର ଶାସ୍ତି ମତେ ନିହାତି ମିଳିବା ଦରକାର, ନିହାତି ମିଳିବା ଦରକାର।
ରିତୁ, ରିତୁ, ଏ କଣ ହଉଛି ରିତୁ? କି ପାଗଳାମି? ଉଠ।
ଛାଡ଼ ମତେ ବାପା, ଛାଡ଼। ଏଇ ହାତରେ ମୁଁ ଶ୍ରୀକୁ କଷ୍ଟ ଦେଇଛି ନା? ଏଇ ହାତରେ ମୁଁ ତାକୁ ଧକ୍କା ମାରିଛି ନା? ଏଇ ହାତକୁ କଷ୍ଟ ପାଇବା ଦରକାର।
ପାଗଳି ଭଳିଆ ହନା ରିତୁ, ଛାଡ଼।
ମା, ବାପା ଛାଡ଼ ମତେ, ବାପା ଛାଡ଼।
ଛାଡ଼, ଛାଡ଼। ରିତୁ, ପ୍ଲିଜ ଛାଡ଼।
ମା ରୁହ ମା, ବାପା ଛାଡ଼। ମା ଛାଡ଼ ଆକୁ, ମା ଛାଡ଼, ପ୍ଲିଜ ମାକୁ ଛାଡ଼ି ଦିଅ, ମା ଛାଡ଼ି ଦିଅ ଆକୁ, ମା ଛାଡ଼।
ଡକେଇଲେ?
ହଁ, ଇଏ ରିତୁ ବିଷୟରେ କ'ଣ କରାଯିବ ସେ କଥା ପଚାରିବା ପାଇଁ ଡାକିଲି।
ଭାଇ, ସାଇକ୍ରେଟିଷ୍ଟଙ୍କ ପାଖରେ ତ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ। ତାପରେ ଏଠିକାର ଯିଏ ସବୁଠୁ ଭଲ ସାଇକ୍ରେଟିଷ୍ଟ ତାଙ୍କ ପାଖକୁ ମୁଁ ନେଇକି ଯାଇଥିଲି। ଏହା କରିବା ଛଡ଼ା ଆମେ କ'ଣ କରିପାରିବା?
ନାଇଁ ଆଦି, ଖାଲି ସାଇକିଆଟ୍ରିଷ୍ଟଙ୍କ ପାଖକୁ ନେଇକି ଦେଖେଇଦେଲେ କାମ ଚଳିବନି। ଲାଗୁଛି ନିଶ୍ଚୟ କୋଉ ଦୁଷ୍ଟ ଶକ୍ତି ରିତୁ ମନକୁ କବଳିତ କରି ରଖିଛି। ତୁ ଗୋଟେ କାମ କର, କାଲି ସକାଳେ ଆମ କୂଳ ପୁରୋହିତଙ୍କୁ ତୁ ଘରକୁ ଡକେଇ ଦେ। ଆଉ ଯଦି ଦରକାର ପଡ଼େ ରିତୁ ପାଇଁ କିଛି ହୋମ ଯଜ୍ଞ କି ପୂଜା ପାଠ କରେଇଦେ। ତୁ ଜାଣିନୁ, ଆମ ଗାଁରେ କାହା ଶରୀରରେ ଭୂତ ପ୍ରେତ ପ୍ରବେଶ କଲେ କି କୋଉ ଦୁଷ୍ଟ ଶକ୍ତି ଗ୍ରାସ କଲେ ଆମ କୂଳ ପୁରୋହିତ ହିଁ ତାଙ୍କୁ ଭଲ କରନ୍ତି।
ପ୍ଲିଜ୍ ଭାଇ, ସେ ପୂଜା ପାଠ ହୋମ ଯଜ୍ଞ ଏକଥା ଉଠାଅନି। ମୁଁ ତାଙ୍କୁ ଭଲ ସାଇକ୍ରେଟିଷ୍ଟ ପାଖକୁ ନେଇକି ଯିବି, ଦେଖିବ ସେ ଏକଦମ ଠିକ୍ ହେଇଯିବେ।
ଆଦି, ତୁ ବୁଝୁନୁ କାହିଁକି? ଆରେ ଏମିତି ହୁଏ, ଆଉ ପୁରୋହିତ ହିଁ ଆସି ତାକୁ ଭଲ କରନ୍ତି। ଏଇଟା ମନଗଢ଼ା କଥା ନୁହେଁ, ଆଖି ଦେଖା କଥା।
ଆଦି, ଭାଇ ତ କିଛି ଭୁଲ କଥା କହୁନାହାନ୍ତି। ପୂଜା ପାଠ ଟିକେ କରିଥିଲେ ଅସୁବିଧା କ'ଣ ଯେ?
ନାଇଁ ଭାଉଜ, ମୋ ମତରେ ଏସବୁର କିଛି ବି ଆବଶ୍ୟକତା ନାହିଁ।
ହଁ ଶୁଣ ୟଶ, ମୋ ସାମ୍ପୁ ଯେମିତି ଆଣିବାକୁ ନ ଭୁଲ। ଆଉ ଯଦି କିଛି ନ ବୁଝିପାରିବ ତାହେଲେ ମୋତେ ଫୋନ୍ କରିକି ବୁଝିବ। ନିଜ ବୁଦ୍ଧି ଖର୍ଚ୍ଚ କରିକି ମନେ ମନେ କାମ କରିବନି, ଓକେ?
ତତେ ଯଦି ତୋ ବାପ ଘରେ ରହିବାକୁ ଏତେ ଭଲ ଲାଗୁଛି, ତାହେଲେ ତୁ ବର୍ଷେ 6 ମାସ ସେଇଠି ରହିଯାଉନୁ, ଏଠି କାହିଁ ଚାଲି ଆସିଥିଲୁ? ହଁ, ଆମକୁ ଯଦି ଫୋନ କରି କହିଥାନ୍ତୁ ତାହେଲେ ଆମେ ତୋ ଲୁଗାପଟା ପ୍ୟାକିଂ କରି ତୋ ବାପ ଘରକୁ ପଠେଇ ଦେଇଥାନ୍ତେ। ତୋର ଆସିବା କ'ଣ ଦରକାର ଥିଲା?
ଏକ୍ସକ୍ୟୁଜ ମି, ତମେ କିଏ ମୁଁ ମୋ ବାପ ଘରକୁ କେତେବେଳେ ଯିବି କେତେବେଳେ ଆସିବି ପଚାରିବା ପାଇଁ? ହଁ,
କ'ଣ ହେଲା? ମୁଁ କିଏ? ତୁ ମତେ ପଚାରୁଛୁ ମୁଁ କିଏ? ମୁଁ ଏ ଘରର ବୋହୂ।
ଆଚ୍ଛା, ତମେ ଘରର ବୋହୂ, ତାହେଲେ ମୁଁ କିଏ? ମୁଁ ବି ଏ ଘରର ବୋହୂ। ହେଲା?
ନିଜକୁ ନିଜ ଖାଲି ବୋହୂ କହିଦେଲେ କ'ଣ ହବ କହିଲୁ? କ'ଣ ହବ? ଏ ଘରେ କ'ଣ କ'ଣ ସବୁ ହଉଛି, କି ଟେନସନ ଚାଲିଛି, ସେ ବିଷୟରେ ବିନ୍ଦୁ ବିସର୍ଗ ଜଣା ଅଛି ତତେ? କିଛି ଜଣା ନାହିଁ। ମଠରେ ଖାଇ ଖଟରେ ଶୋଇଲା ଭଳିଆ ତୁ ଖାଲି ଖାଇ ପିଇ ଘିର ଘିର ଚକର କାଟୁଛୁ। ଏ ଘରେ କିଏ ମଲେ କେତେ, କିଏ ଗଲେ କେତେ, ତୋର କୌଣସିଥିରେ କିଛି ଇଣ୍ଟରେଷ୍ଟ ହିଁ ନାହିଁ।
ଦେଖ, ଛୋଟବେଳୁ ମୁଁ ଗୋଟେ ଜିନିଷକୁ ବହୁତ ଘୃଣା କରେ, ଆଉ ସେଇଟା ହେଉଛି ଲେକ୍ଚର। ମୋ ବାପ ଘରକୁ ଯିବା କଥା ନେଇ ତମେ ମୋତେ ଲେକ୍ଚର ଦେଇ ଚାଲିଛ ଆଉ ମୁଁ ଶୁଣି ଚାଲିଛି। ବଟ୍ ଗୋଟେ କଥା ମନେ ରଖ, ଆଉ ଥରେ ଯଦି ମୋତେ କିଛି କହିଛ ତାହେଲେ ସେତେବେଳେ ଜାଣିବ ମୁଁ କେତେ ଖରାପ।
ଯା ଯା ଏଠୁ। ତୋ ଭଳିଆ ଝିଅ ସହିତ ମୁହଁ ଲଢ଼େଇବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ବି ନାହିଁ। ବାବାରେ, ମୁଁ ମୋ ଲାଇଫରେ ତୋ ଭଳିଆ ଦାୟିତ୍ୱହୀନ ଝିଅ କୋଉଠି ବି ଦେଖିନି। ଖାଲି ବଡ଼ ବଡ଼ କଥା କହି ପକଉଛି।
ତମେ ମୋ ସହିତ ଏମିତି କଥାବାର୍ତ୍ତା କଣ ପାଇଁ କରୁଛ?
ଚିଲ୍ଲାନି, ଜମା ଚିଲେଇବୁନି। ତୋର ଯଦି ଏତେ ଚିଲେଇବାର ଅଛି ତାହେଲେ ଯାଇ ତୋ ସ୍ୱାମୀ ୟଶ ଉପରେ ଚିଲ୍ଲା, ଯା। ୟୁଜଲେସ୍।
ରିତୁ, ତୁ ବୁଝୁନୁ କାହିଁକି? ତୁ ତୋର ମାନସିକ ଭାରସାମ୍ୟ ହରାଇ ସାରିଲୁଣି।
ରିତୁ, ତମେ ଷ୍ଟେବୁଲ ହୁଅ, ମୁଣ୍ଡକୁ ଥଣ୍ଡା ରଖ, ନହେଲେ ତମେ ପାଗଳ ହେଇଯିବ, ସମସ୍ତେ ତୁମକୁ ପାଗଳ କହିବେ।
ରିତୁ, ତୁ ଏମିତି ପାଗଳ ଭଳିଆ କାହିଁ ହଉଛୁ? ତୁ ହଉଛୁ ଏ ସିଂହଦେଓ ପରିବାରର ବୋହୂ। ତୁ ଯଦି ଏମିତି ପାଗଳ ଭଳିଆ ହେବୁ ତାହେଲେ ଲୋକେ ଆମକୁ କ'ଣ କହିବେ? ଏ ବଂଶର ମାନ ସମ୍ମାନ କ'ଣ ରହିବ?
ମା, ସମସ୍ତେ କହୁଛନ୍ତି ତମେ ପାଗଳି ହେଇଯାଇଛ। ଏମିତି ପାଗଳି ଗୁଡ଼ା କାହିଁ ହଉଛ? କୁହ ନା ମା, ତମେ ଏତେ ପାଗଳି ଗୁଡ଼ା କାହିଁ ହଉଛ? ସତରେ ତମେ କଣ ପାଗଳି ହେଇଯାଇଛ? ମା କୁହ, କିଛି କହୁନ କାହିଁକି?
ଏସବୁ ଯାହା ହେଲା ବହୁତ ହେଲା। ଏବେ ମୋ ପାଖରେ ମାତ୍ର ଗୋଟେ ରାସ୍ତା ଅଛି, ସେଇଟା ହଉଛି ବ୍ରଜବନ୍ଧୁର ମୃତ୍ୟୁ। ରିତୁ, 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 ତମେ କଣ କରୁଛ? ଏତେ ରାତିରେ ତମେ କୁଆଡେ ଯାଉଛ?
ଯୋଉ କାମ ମୋର ଆଗରୁ ସାରିବାର ଥିଲା ମୁଁ ସେଇ କାମ କରିବାକୁ ଯାଉଛି।
ରିତୁ, ମୁଁ କିଛି ବୁଝିପାରିଲିନି।
ମୁଁ ବ୍ରଜବନ୍ଧୁକୁ ମାରିବାକୁ ଯାଉଛି।
ରିତୁ, ରହିଯାଅ, ତମେ ସେମିତି କିଛି ବି କରିବନି। ରିତୁ, ନାଇଁ ରିତୁ, ରିତୁ ମୋ କଥା ଶୁଣ, ତମେ ସେମିତି କିଛି ବି କରିବନି। ରିତୁ, ଶିବାନୀ ଛାଡ଼, ଆପା, ଆଦି, ଭାଇ, ରିତୁ, ରିତୁ ମୋ କଥା ଶୁଣ। ରିତୁ, ରିତୁ ତମେ ସେମିତି କିଛି ବି କରିବନି। ରିତୁ, ରିତୁ ମୋ କଥା ଶୁଣ। ଅପା, ଅପା ଜଲ୍ଦି ଆ, ଆଦି, ରିତୁ, ନାଇଁ ମତେ।
ଶିବାନୀ ଛାଡ଼। ଶିବାନୀ ଛାଡ଼
ରିତୁ ତମେ ବୁଝୁନ କାହିଁକି? ରିତୁ, ମୁଁ ତାକୁ ମାରିବି ମାନେ ମାରିବି। ରିତୁ ଶୁଣ ମୋ କଥା, ତମେ କଣ ହେଲା? ଛାଡ଼ ମତେ। ଆରେ ରିତୁ ଶୁଣ ମୋ କଥା, କଣ ହଉଛି? କିଛି ବି କରିବନି ରିତୁ।
ଶିବାନୀ ଛାଡ଼, ଶିବାନୀ ଛାଡ଼ ମତେ, ତମକୁ ଘୋଡ଼ାଣ ଛାଡ଼, ଛାଡ଼। ରିତୁ ନାଇଁ, ରିତୁକୁ ଆଜି ମାରିବି। ଆପଣ ଦେଖିଲୁ କଣ ହଉଛି? ରିତୁ ଛୁରୀ ନେଇ ସେ ବ୍ରଜମୋହନକୁ ମାରିବାକୁ ଯାଉଛନ୍ତି।
ରିତୁ, ଇଏ କି ପାଗଳାମି? କଣ ହଉଛି ସବୁ?
ଯାହା ହଉଛି ଭଲ ହଉଛି ଭାଇ, ତାକୁ ଆଜି ମୁଁ ମାରିଦେବି। ବେଶୀରୁ ବେଶୀ କଣ ହବ? ମତେ ଫାଶୀ ହବ। ତାକୁ ମାରିଲା ପରେ ଯଦି ମତେ ଫାଶୀ ହଉଛି, ତଥାପି ମୁଁ ପ୍ରସ୍ତୁତ ଅଛି। ହାତ ଯୋଡୁଛି ଏତେ ଅନା କାହିଁକି ପାଗଳି ଭଳିଆ ହଉଛି? ତୁ ବୁଝୁଛୁ ନା ତୁ କଣ କରିବାକୁ ଯାଉଛୁ? ବୁଝୁଛୁ ନା ନାଇଁ?
ପ୍ରତିମା, ମୁଁ ବାରମ୍ବାର କହୁଛି, ହେଲେ ତମମାନେ କେହି ମୋ କଥା ଶୁଣୁନ। ଏବେ ବି ସମୟ ଅଛି, ଡେରି କଲେ ବହୁତ ଅସୁବିଧା ହେଇଯିବ। ଯେତେ ଶୀଘ୍ର ସମ୍ଭବ ଆମକୁ ଆମ କୂଳ ପୁରୋହିତଙ୍କ ସାଙ୍ଗରେ ରିତୁ ବିଷୟରେ ଆଲୋଚନା କରିବାକୁ ପଡ଼ିବ।